ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇ ଚିଠିଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମକୁ ଦିଆହେଇଥିଲା 24/3/2026ରେ। ତ ଏହି ଚିଠିରେ କ'ଣ ଥିଲା ଏବଂ ଏବେ ମୁଁ ଏହି ଚିଠିକୁ କାହିଁକି ପଢ଼ୁଛି, ସେ ବିଷୟରେ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଫୁଲ୍ ଜଣେଇବି। ତେଣୁ କରିକି ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ତ ଏଇଟା ଦେଖିପାରୁଥିବେ, ଆମର ଯେଉଁ ସକାଳୁଆ ଅଙ୍ଗନବାଡ଼ି ସେଣ୍ଟରରେ ପ୍ରି ସ୍କୁଲ କାର୍ଯ୍ୟକ୍ରମ ସବୁ ଚାଲୁଥିଲା, ଏବେ ତାହା ସକାଳୁଆ ଆଉ ଚାଲିବ ନାହିଁ। ଏବେ ତା'ର ଟାଇମ୍ ଟେବୁଲ୍ ଚେଞ୍ଜ କରି ଦିଆହେଇଛି। ତ ଆପଣ କହିବେ, କିପରି ଚେଞ୍ଜ କରାହେଇଛି? ସେହି ଚିଠିରେ ହିଁ ଏହା ମେନସନ୍ ଅଛି କି? ହଁ, ଆମର ଯେଉଁ ପୁରୁଣା ଚିଠି, ସେଥିରେ ହିଁ ତାହା ମେନସନ୍ ଥିଲା। ତ ଦେଖିପାରୁଥିବେ, ସେଥିରେ ହିଁ ଆମର ଲେଖା ହେଇଛି, "All Anganwadi center in the state shall operate in morning hours during the summer session from 1st April to 15 June every year. The AWC shall function for 7 a.m. to 9 a.m. during this period to avoid exposure of children and beneficiaries to extreme heat condition." ତ ଏହା ପ୍ରତିବର୍ଷ ଆମର 1ରୁ 15 ଜୁନ୍ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେଉଥିଲା, କିନ୍ତୁ ଏବେ ମଧ୍ୟ ଆମର ସକାଳୁଆ ହେବ କି ତାହା ଚେଞ୍ଜ ହେବ, ତାହା ଆମେ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇ ପାଖରେ ଆପଣ ଦେଖିପାରୁଥିବେ, ଏଇ ପାଖରେ ଆପଣ ଦେଖନ୍ତୁ, 4 ନମ୍ବରରେ ଆପଣ କ'ଣ ଦେଖିପାରୁଥିବେ? ଏଥିରେ ସେ ଲେଖିଛନ୍ତି ଯେ ଯଦି ହିଟ୍ କଣ୍ଡିସନ୍ ବେଶୀ ଥାଏ, ତାହେଲେ ଯଦି ଗ୍ରୀଷ୍ମ ପ୍ରବାହ ଯଦି ବେଶୀ ଥାଏ, ତାହେଲେ ଏଠି ଆମର ଯେଉଁ କଲେକ୍ଟର ସବୁ ରହିଛନ୍ତି, ଆମର ଡିଷ୍ଟ୍ରିକ୍ଟ କଲେକ୍ଟର, ସେମାନେ ଡିସିଜନ୍ ନେଇପାରିବେ ଯେ ଛୁଟିକୁ ବଢ଼େଇବେ କିମ୍ବା ସକାଳ ସ୍କୁଲକୁ ସେମାନେ କଣ୍ଟିନ୍ୟୁ କରିବେ। କିନ୍ତୁ ଯେହେତୁ ଆମକୁ ସେମିତି କିଛି ଚିଠି ହସ୍ତଗତ ହେଇନାହିଁ, ଯେଉଁଥିରେ କି ଲେଖାଥିବ ଯେ ଆମର ସକାଳୁଆ ଯେଉଁ ଆମେ ଅଙ୍ଗନବାଡ଼ି ସେଣ୍ଟର କରୁଥିଲେ, ଯେଉଁଟା ଆମେ ଖୋଲୁଥିଲେ, ତାହା ସକାଳୁଆ ହିଁ ରହିବ। କିନ୍ତୁ ଯେହେତୁ ସେମିତି କିଛି ଆମର ଚିଠି ଆସିନାହିଁ, କିଛି ମେନସନ୍ କରାହେଇନାହିଁ, ତେଣୁ ଆମେ ଏଥିରେ କି ଲେଖାଥିବ 15 ଜୁନ୍ ପରେ ମଧ୍ୟ ସକାଳୁଆ କ୍ଲାସ୍ କରିବା। ଯେହେତୁ ଆମକୁ ସେମିତି କିଛି ଚିଠି କରାହେଇନାହିଁ, ଏଥିରେ ଆମର ସଫା ସଫା ମେନସନ୍ କରିଦିଆହେଇଛି, "The collector may also extend the revised timing closure beyond 15 June if required under intimation to this department." ତ ସେମିତି କିଛି ନାହିଁ, ତେଣୁ କରିକିନା ଆମେ 16 ତାରିଖ ପାଖରୁ ଆମେ ସକାଳ ସ୍କୁଲ କରିବା ନାହିଁ। ଆମର ଯାହା ଟାଇମିଂ ଥିଲା, ପୂର୍ବ ଟାଇମିଂକୁ ଫେରିଯିବା। ତ ସେହିପରି ଭାବରେ ଆମେ ଆମର କ୍ଲାସ୍ କରିବା। ତାହେଲେ ଆମେ 16 ତାରିଖ ପାଖରୁ ଆମର 9 2 ପର୍ଯ୍ୟନ୍ତ ଯେଉଁ ଆମର କାର୍ଯ୍ୟକ୍ରମ ସବୁ ରହୁଥିଲା ଅଙ୍ଗନବାଡ଼ି ସେଣ୍ଟରରେ, ଆମେ ସେହିପରି ଭାବରେ କାର୍ଯ୍ୟକ୍ରମ କରିବା। ଯଦି ସେମିତି କିଛି ଆହୁରି ଚିଠି ଯଦି ଆସେ ସକାଳୁଆ ସ୍କୁଲ ପାଇଁ, ତାହେଲେ ମୁଁ ଆପଣଙ୍କୁ ନିହାତି ଜଣେଇବି। ତ ଏହି ଥିଲା ଇନଫର୍ମେସନ୍ଟି। ତ ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।